ଆସ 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 ମୋର ନବନାଗରୀ ଲୋ, ଆସ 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 ମୋର ନବନାଗରୀ ଲୋ, ଆସ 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 ମୋର ନବନାଗରୀ ଲୋ, ଆସ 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 ମୋର। ଯମୁନାକୁ ଯିବା ପରା, ଯମୁନାକୁ ଯିବା ପରା, ଯମୁନାକୁ ଯିବା ପରା, ଯମୁନାକୁ ଯିବା ପରା। ସ୍ନାନ କରିଲୋ। ସଖିଲୋ, ତମ ରାଜକୁମାରୀ କି ଆଣିଛ?
ଏ ମକର, ଆମେ ସମସ୍ତେ ଏକତ୍ରିତ ହୋଇଅଛୁ। ଆପଣ ଆଉ ଜମା ବିଳମ୍ବ କରନ୍ତୁନି, ଟିକେ ସହଳ ସହଳ ପଳେଇ।
ବାହାର ରାଜକୁମାରୀ ସଖୀ ଗଣ ସଙ୍ଗେ ଧରି, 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 ଗୋବର୍ଦ୍ଧନ ବୋଲେ ଉଦେ, ଗୋବର୍ଦ୍ଧନ ବୋଲେ ଉଦେ, ଗୋବର୍ଦ୍ଧନ ବୋଲେ ଉଦେ, ଗୋବର୍ଦ୍ଧନ ବୋଲେ ଉଦେ, ହୋଇଲା ବେଳ। ସଖିଲୋ, ଏବେ ଯମୁନାରେ ସ୍ନାନ ସାରି ଆସିଲ?
ଓଲୋ। ହଁ।
ଏବେ କଣ ନବ ଜାଣିଛ?
ଏ ନବା କଣ ମ? ଏ ମକର, ଟିକେ ଦଧି ମନ୍ଥନ କରି ଗୋପପୁରକୁ ଚାଲିଯିବା।
କରିଦେବା।
ଆସ ଗୋ ସଜନୀ ଶ୍ରେଣୀ, ଆସ ଗୋ ସଜନୀ ଶ୍ରେଣୀ, ସଖୀକୁ ମନ୍ଥନ କରିବା ପୁଣି। ସଖୀ, ଏବେ
ଓ। ଦଧି ମନ୍ଥନ ସରିଲା।
ଆମେ ଦଧି ମନ୍ଥନ ସାରିଲୁ, ବସ୍ତ୍ର ଅଳଙ୍କାର ପିନ୍ଧ, ଚାଲ।
ଦଧି ପସରା ମଣ୍ଡାଇ,
ଦଧି ପସରା ମଣ୍ଡାଇ,
ଆହାର ହୋଇଲେ ସକଳ ଦଳେ, ପ୍ରାଣ ସଂସାରୀ ପଦ ଜୋରାରେ, ପ୍ରାଣ। ସଖୀ, ଏବେ ଯିବା।
ଓ।
ସଖୀ।
ହଁ।
କୋଉଆଡେ ଯିବ ତମେ?
ଏବେ ଯମୁନା କୂଳକୁ ଚାଲି।
ହଁ, ଚାଲ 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 ଚାଲ।
ସଖିଲୋ।
ହଁ।
ମଝିରେ ମଝିରେ କିଛି ଦେଇକି ଯାଇଥାନ୍ତୁ।
ଆଲୋ ସଖୀ, ସେଇ କଥା ମୁଁ କହୁଛି, ସେ ଟକ ଟକ ହଉଛନ୍ତି ଯେମିତି ତମେ ଟକ ଟକ ହେଇକି ଯାଉଛ ସେମିତି।
ଆଲୋ ଓଡିଆଂଶ।
ଆଲୋ ସଖୀ, ବଇଁଶୀ ବାଜୁଛି, ଘୁଙ୍ଗୁର ନାଚିବ ନିଶ୍ଚିନ୍ତ, ତମେ ସେ କଥା ଭୁଲି ଯାଉଛ କାହିଁକି?
ସଖିଲୋ, ଅଡିଏନ୍ସ ଚାହୁଁଛନ୍ତି।
ତମେ କଣ ବୁଝୁଛ? କୃଷ୍ଣ ଗଲେଣି, ତମେ ନଦୀ କୂଳରେ ବସିଥିବ ନା କଣ?
ଏ ସଖୀ! ତାହେଲେ ଏବେ ଆମେ ଭାଙ୍ଗି ଯାଉଛନ୍ତି, ଅଡିଏନ୍ସ ଚାଲି ଯାଉଛନ୍ତି, ଆମେ ଯମୁନା କୂଳକୁ ଚାଲିଯିବା।
ହଁ।
ସେ ଯଦି ଏଇ ଥାକରେ ଯିବେ ଯଦି ଯମୁନା କୂଳକୁ ଭଲ, ଯଦି ନ ଯିବେ ଆର ଥାକରେ ଆମେ ବୁଲିବା। ଯୋଗାଡ଼ିଲେ ଦଧି ପସରା ସର୍ବ ଡାକୁଛନ୍ତି ଆସ ଘାଟ ଯିବା। ସଖିଲୋ, ତାହେଲେ ତମେ ଟିକେ ଡକା କହୁନ।
ହଲୋ, ଏ ମରୁଆ ଖାରବାଣିଆ ରାଇ ବଲ୍ଲଭ ପଥର ମୁଣ୍ଡି ଝିଲିମିଲି ପାମ୍ପଲେଟ।
ଓହୋ, କିଲୋ, ଆମର କଣ ନା
ହଇଲୋ ସଖୀ, ଆମର କଣ ନା ନାହିଁ କିଲୋ?
ଏ ମକର ହଇଲ, ଏ ଲଳିତା, ବିଶାଖା, ଚିତ୍ରରେଖା, ଇନ୍ଦୁରେଖା, ଚମ୍ପକଲତା, ତୁଙ୍ଗ ବିଦ୍ୟା, ଏ ନାଁ ଗୁଡ଼ିକ ଜାଣିଛି ନନ୍ଦ ପୁଅ। କିନ୍ତୁ ଏ ଅଲଗା ରାଇବଲ୍ଲଭ, ଖାରପାଣିଆ, ପାମ୍ପଲେଟ ଏଇଗୁଡାକ ନାଁ ଜାଣିଲେ ସେ ଭାବିବ କିଏ ଶୁଖୁଆ ବାଲା ଆସିଛି। ଘରେ ଶୋଇଥିବ, ଆମେ ମଥୁରାପୁରରେ ଦଧି ବିକ୍ରୟ କରି ସଳ ସଳ ଫେରି ଆସିବା। ଚାଲ ଚାଲ ଚାଲ।
ମୋ ସଖୀର କେତେ
ରଙ୍ଗ ସୁବେଦିକା ଲଳିତା ଯେ ଚନ୍ଦ୍ରାବଳୀ ରାଧିକା ଚନ୍ଦ୍ରାବଳୀ ରାଧିକା ପାଇଁ ବିଳମ୍ବ କରୁଛ ଯେ। ଡକା ଡକି ହୋଇ ଯେ ହୋଇ ବାହାର ହୋଇ ବାହାର ତଳେ ହେଲେ। ସଖିଲୋ, ତାହେଲେ ଯମୁନା କୂଳରେ ପହଞ୍ଚି ସାରିଛେ।
ହଁ।
ଏବେ ଟିକେ ମନୋରଞ୍ଜନ କରିବା।
ହଁ, ଦେଖିବା କେମିତି କଣ କରୁଛ।
ଦେଖିବା।
ମନୋରଞ୍ଜନ କରିବା।
ଯମୁନା କୂଳରେ ସବୁ ମନୋରଞ୍ଜନ କରୁଛନ୍ତି।
ହଁ।
ପାଗଳୀଙ୍କ ଭଳିଆ କରନ୍ତି, ବସ, ସିଏ ଯାଆନ୍ତୁ ଗାଁକୁ।
ଗୁରୁଙ୍କ ପାଦେ ଚରଣ ବଲ ପ୍ରମାନନ୍ଦ ଏକ ବାର।